ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବାତ୍ୟା ପାଇଁ ସଜବାଜ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ନୂଆ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯୋଉ ବାତ୍ୟା କଥା କୁହାଯାଉଛି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 26 ତାରିଖରେ ଗଭୀର ଅବପାତରେ ହେବ ପରିଣତ ଏବଂ 27 ସକାଳେ ବାତ୍ୟାର ନେଇପାରେ ରୂପ ଏବଂ ଇଏ ବାତ୍ୟାର ନାଁ ରହିଛି ମୋନ୍ଥା। ଏନେଇ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ସୃଷ୍ଟି ହୋଇଛି ବାତ୍ୟା ଭୟ। ହେଲେ ଏହାର ଗତିପଥ ଏବେ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ। ବାତ୍ୟା ପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। 27 ତାରିଖ ସକାଳେ ଏହା କେଉଁଠି ମାଡ଼ ହେବ, ଗତିପଥ କେଉଁଆଡ଼େ ରହିବ ତାହା ସ୍ପଷ୍ଟ ହେବ। ତେବେ ପ୍ରତିକୂଳ ପାଗ ପରିସ୍ଥିତି ଯୋଗୁଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ପବନ ବହିବା ମଧ୍ୟ ସମ୍ଭାବନା ରହିଛି। 27 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। କୋରାପୁଟ, ନୂଆପଡ଼ା, ଗଜପତି, କନ୍ଧମାଳ ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିପାରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମୁଦ୍ର କୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଥାଇଲାଣ୍ଡ ଦ୍ୱାରା ପ୍ରସ୍ତାବିତ ଶବ୍ଦ ମୋନ୍ଥାକୁ ନେଇ ବାତ୍ୟାର ନାମକରଣ କରାଯାଇଛି ଏବଂ ଯେଉଁ ମୋନ୍ଥା ନାଁ ଦିଆଯାଇଛି ତାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ତେବେ ଲଘୁଚାପ ଯାହା ସୂଚନା ରହୁଛି କି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ସେପଟେ 27ରୁ 29 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ନେଇ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେହେତୁ ଆସୁଛି ବାତ୍ୟା ମୋନ୍ଥା, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ସରିଲାଣି ବା ଆରମ୍ଭ ହେଇଗଲାଣି ଆମେ କହିପାରିବା। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। କିଭଳି ଏହାର ସଫଳ ମୁକାବିଲା କରାଯାଇପାରିବ, ଜିରୋ କାଜୁଆଲିଟି ଉପରେ ମଧ୍ୟ ଫୋକସ୍ କରାଯାଉଛି। ବଡ଼ କଥା ହେଉଛି ଆପଣ ଦେଖିବେ, ଯଦିଓ ବାତ୍ୟା ଆସିନି କିନ୍ତୁ ବାତ୍ୟା ଆସିପାରେ, ଏନେଇ ମଧ୍ୟ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଲାଣି। ବାତ୍ୟାର ନାଁ ମଧ୍ୟ ରହିଛି ମୋନ୍ଥା ଏବଂ 26 ତାରିଖରେ ଗଭୀର ଅବପାତରେ ହେବ ପରିଣତ। 27 ସକାଳେ ବାତ୍ୟା ମୋନ୍ଥାର ରୂପ ନେଇପାରେ, କିନ୍ତୁ ଏହା କେଉଁଠି ମାଡ଼ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ସୃଷ୍ଟି ହୋଇଛି ବାତ୍ୟା ଭୟ। ଏହାର ଗତିପଥ ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପାଇଁ ପାଗ ଅନୁକୂଳ ଥିବା ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ। ସେପଟେ 27 ତାରିଖ ସକାଳେ ଏହା କେଉଁଠି ମାଡ଼ ହେବ, ଗତିପଥ କେଉଁଆଡ଼େ ରହିବ ତାର ସ୍ପଷ୍ଟ ସୂଚନା ମିଳିନି। ଆଗକୁ ଖୁବ୍ ଶୀଘ୍ର ଏହାର ଗତିପଥ କ'ଣ ରହିଛି, କ'ଣ ରହିବ ତାହା ମଧ୍ୟ ଏକ ପ୍ରକାର ଗୋଟେ କ୍ଲିୟର ହୋଇଯିବ। କିନ୍ତୁ ପ୍ରତିକୂଳ ପାଗ ପରିସ୍ଥିତି ଯୋଗୁଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି 27ରୁ 29 ପର୍ଯ୍ୟନ୍ତ ଏବଂ ଏ ସମୟରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏବଂ ଆପଣ ଦେଖିବେ 27ରୁ 29 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ନେଇ ମଧ୍ୟ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ।
ଆଜିର ଯଦି ଆମେ ସଦ୍ୟ ସ୍ୟାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ। ଏବଂ ତାର ଇନିସିଆଲ ମୁଭମେଣ୍ଟ ଯଦି ଆମେ ଦେଖିବା, ଯୋଉ ପୂର୍ବାନୁମାନ ରହୁଛି, ଆପଣ ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଇବେ। ଇମ୍ପାକ୍ଟ ପକାଇ ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ଼ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦି ଦେଖିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ।
ତେବେ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଇଏମଡିର ଆକଳନ ପରେ ସରକାର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବାତ୍ୟା ହେଉ କି ନ ହେଉ ସରକାର ପ୍ରସ୍ତୁତ, ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସରକାର। ଶୁଖିଲା ଖାଦ୍ୟ ବି ମହଜୁଦ ଅଛି। ଶକ୍ତି ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ସେଭଳି କିଛି ସ୍ଥିତି ଉପୁଜେ କିପରି ପୁନଃ ସ୍ଥାପନ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଲଘୁଚାପ ଜନିତ ବର୍ଷା ସହିତ ସମ୍ଭାବ୍ୟ ବାତ୍ୟା ସ୍ଥିତି ମୁକାବିଲା ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁତ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ଥାନାନ୍ତରିତ ହେବା ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସାଙ୍ଗରେ ରୋଷେଇ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଚେତନ କରିଦିଆହେଇଛି। ବହୁତ ସମୟରେ ବର୍ଷା ହେଲେ ଏବଂ ପାଣି ଆସିଲେ ସାପ କାମୁଡ଼ା ଗୋଟେ ବଡ଼ ସମସ୍ୟା, ତେଣୁ ପର୍ଯ୍ୟାପ୍ତ ଔଷଧ ସେ ଦିଗରେ ମଧ୍ୟ ଆମେ ବିଭିନ୍ନ PHC CHCରେ ରଖିସାରିଛୁ ସଂରକ୍ଷିତ କରିକିରି। ଆବଶ୍ୟକ ପଡ଼ିଲେ ତାକୁ ଆହୁରି ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି ଅଛନ୍ତି। ଯଯାତି, ଏ ପୁରା ପ୍ରସଙ୍ଗକୁ ନେଇ ଯଦି ଆମେ ଆଲୋଚନା କରିବା, ଯେବେ ଯେବେ ବାତ୍ୟା ଆସେ, ବିଶେଷ କରି ଅକ୍ଟୋବର ନଭେମ୍ବର ମାସରେ ଅଧିକ ବାତ୍ୟା ଭୟ ଥାଏ। ପୁଣି ଥରେ ସେ ବାତ୍ୟାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ବାତ୍ୟାର ନାଁ ମଧ୍ୟ ସ୍ପଷ୍ଟ ହେଲାଣି କି ମୋନ୍ଥା, ଏବଂ 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି? ଆମେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବାତ୍ୟାର ମୁକାବିଲା ପାଇଁ।
ଦେଖନ୍ତୁ ସୋନାଲିନ, ଅକ୍ଟୋବର ମାସର ଶେଷ ସପ୍ତାହ ବିଶେଷ କରି ଓଡ଼ିଶାକୁ ବାତ୍ୟା ପ୍ରବଣ ଥାଏ। ଇଏ ପ୍ରତିବର୍ଷ ଏମିତି କିଛି ଆଲର୍ଟ ଆସେ। ଯେହେତୁ 1999ର ମହାବାତ୍ୟା କଥା ସମସ୍ତଙ୍କ ମନରୁ ଏଯାଏଁ ଯାଇନାହିଁ, ସମସ୍ତେ ଆଶଙ୍କା କରୁଛନ୍ତି ଏଥର ବି ଲଘୁଚାପ ଆସୁଛି, ଏଥର ବି କିଛି ସମସ୍ୟା ହେଇପାରେ କି। ଦୁଇ ତିନୋଟି ଲଘୁଚାପର ସମ୍ଭାବନା ଥିଲା। ପ୍ରଥମ ଲଘୁଚାପ ସୁରୁଖୁରୁରେ ଗଲା, ଓଡ଼ିଶାରେ କୌଣସି କ୍ଷତି ହେଲା ନାହିଁ। ଏବେ ଦ୍ୱିତୀୟ ଲଘୁଚାପ, ସରକାରଙ୍କ ପ୍ରସ୍ତୁତି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ବାସ୍ତବରେ ସ୍ଥିତି କ'ଣ। ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି 24 ତାରିଖର ଚିତ୍ର। 24 ତାରିଖରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଏବେ ଅବପାତରେ ପରିଣତ ହେଇଛି, ଧୀରେ ଧୀରେ ଗଭୀର ଅବପାତର ରୂପ ନେବ। ଏବଂ ଏ ଯେଉଁ 27 ତାରିଖ ଯେତେବେଳେ ହେବ, 27 ତାରିଖରେ କୁହାଯାଉଛି ଏ ସ୍ଥଳଭାଗରେ ଛୁଇଁବ ବୋଲି। ତ ସ୍ଥଳଭାଗରେ ବିଶାଖାପଟ୍ଟନମ ଏବଂ ଚେନ୍ନାଇ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗରେ ଛୁଇଁପାରେ, ଯଦିଓ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଓଡ଼ିଶା ସରକାର ସଜାଗ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ପାଣିପାଗର ଯେଉଁ ଜିଓଗ୍ରାଫିକାଲ ଆକଳନ ଅଛି, ଅକ୍ଟୋବର ମାସ ଶେଷରେ ଓଡ଼ିଶାକୁ ଏମିତି ମୌସୁମୀ ଯିବା ପରେ ପରେ ଜଳୀୟ ବାଷ୍ପ ଯୋଗୁଁ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥର ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, ତେଣୁ ଆଶଙ୍କା କରାଯାଉଛି, କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଏଥର କୌଣସି ବିପଦ ନାହିଁ, ଏତେ ଆତଙ୍କିତ ହେବାର ନାହିଁ, ଭୟଭୀତ ବି ହେବାର ନାହିଁ। କାଁ ଭାଁ ବର୍ଷା ହୋଇପାରେ ଦକ୍ଷିଣ ଓଡ଼ିଶାରେ ଗଜପତି, ଗଞ୍ଜାମ, ମାଲକାନଗିରି ଏସବୁ ଅଞ୍ଚଳରେ। ଏବଂ ପାଣିପାଗ ବିଭାଗ ଆକଳନ କରିଛି ଜଗତସିଂହପୁର, କେନ୍ଦ୍ରାପଡ଼ା କୋଷ୍ଟାଲ ବେଲ୍ଟରେ, ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠି ବି ମଧ୍ୟ ବର୍ଷା ହୋଇପାରେ। ଇଏ ହେଉଛି ଚିତ୍ର। 27 ତାରିଖ ଯଦି ସ୍ଥଳଭାଗ ଛୁଏଁ, ତାପରେ ଆମେ ଜାଣିପାରିବା କେତେ ପରିମାଣରେ ପବନ ବହିବ, କେଉଁଠି ସ୍ଥଳଭାଗ ଛୁଇଁବ, ଓଡ଼ିଶା ପ୍ରତି କିଛି ବିପଦ ଅଛି କି ନାହିଁ, ଏସବୁ କଥା ଆମେ ସ୍ପଷ୍ଟ ହୋଇପାରିବା 27 ତାରିଖରେ। ଆଜି ମାତ୍ର 24 ତାରିଖ, ଇଏ ମାତ୍ର 3 କିଲୋମିଟର ବେଗରେ ଇଏ ବହୁଛି। ତେଣୁ ଏବେ କୌଣସି ଆତଙ୍କିତ ହେବାର ନାହିଁ, କେବଳ ଆମେ ପ୍ରତ୍ୟେକ ସ୍ଥିତିକୁ ନଜର ରଖିବା। ଯଦି ସରକାରଙ୍କ ପ୍ରସ୍ତୁତି କଥା କହିବା ସୋନାଲିନ, ତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ, ଏସବୁ ବିଭାଗ ସହିତ ସମନ୍ୱୟ ରଖାଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ଏବେ ଗୋଟେ ଗ୍ଲୋବାଲ ଲିଡର।
କାରଣ post disaster, during disaster, pre disaster ଏଇଭଳି ଭାବେ ଆମେ ମୁକାବିଲା କରୁଛନ୍ତି। ଏଥିରେ କୌଣସି ଏତେ ଭୟଭୀତ ହେବାର ଆଶଙ୍କା ନାହିଁ, କିନ୍ତୁ ତଥାପି ସରକାର ସଜାଗ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଅଛି। ଯେହେତୁ ଏ ସମୟରେ ବର୍ଷା ହେଲେ ସାପ କାମୁଡ଼ା ଜନିତ ରୋଗ ବଢ଼େ, ତେଣୁ ତାର ମଧ୍ୟ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ରଖାଯାଇଛି ପିଏସ୍ସିରେ, ସିଏସ୍ସିରେ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ସହ ଆବଶ୍ୟକୀୟ ଔଷଧ ମହଜୁଦ ଅଛି। ଫିଲ୍ଡ ଲେବୁଲରେ ଅଫିସରମାନେ ଆଲର୍ଟ ହେଇକି ଅଛନ୍ତି। ଆବଶ୍ୟକ ଯଦି ପଡ଼େ ସେମାନଙ୍କ ଛୁଟି ବାତିଲ ହେଇପାରେ। ତ ଏବେ ଟିକେ ଆର୍ଲି ସମୟ, ଆଜି 24 ତାରିଖ, 27, 26, 27 ତାରିଖ ବେଳକୁ ଚିତ୍ର ଆଉ ଟିକେ ଯେତେବେଳେ ସ୍ପଷ୍ଟ ହେବ, ସରକାରଙ୍କ ପ୍ରସ୍ତୁତି ଆଉ ଟିକେ ଜୋରଦାର ଘନୀଭୂତ ହେବ।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ପୁରା ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ କି କ'ଣ ସମ୍ଭାବନା ରହୁଛି, ବର୍ତ୍ତମାନର ସ୍ଥିତି କ'ଣ ରହୁଛି। କିନ୍ତୁ ଏତିକି ଆମେ ଅନ୍ତତଃ ଦର୍ଶକ ବନ୍ଧୁଙ୍କୁ କହିବା କି ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ସେମିତି କିଛି ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଦିନେ ଦୁଇ ଦିନ ଭିତରେ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ କି ବାତ୍ୟା ମୋନ୍ଥାକୁ ନେଇକି କ'ଣ ରହୁଛି ସ୍ଥିତି।